ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ପ୍ରୋଗ୍ରାମ ରାୟଗଡ଼ା ଡିଷ୍ଟ୍ରିକ୍ଟ ଦୋରା ଗାଁରେ। ଆଉ ଦେଖ, ଆମେ ଏଇ ପାଖେ ଖେଳିଲୁ ନା। ଆଉ ଆମର ଯେନ୍ ପାର୍ଟି ଟିମ୍ର ପିଲାମାନେ କାଣା କରୁଛନ୍ ତମକେ ଦେଖାବି। ବଢ଼ିଆ କ୍ଲୋଜ୍ ଅଛ ତ।
ଆମର ଭଲ ସବୁ କ୍ଲୋଜ୍ ଅଛି।
ଯୋଡ଼ି ପୁରା ଏକ ନମ୍ବର।
ଆମର ସବୁ ଅଛନ୍ତି ଏଠି।
ଏଇଟା
ହାଏ ସୁବ୍ରତ।
କେଁ କରୁଛ?
ଆଜି ଆମେ ଦୋରା ଗାଁରେ ପ୍ରୋଗ୍ରାମ କରମୁ ଭାଇ।
ଦୋରା ଗାଁ?
ହଁ।
ରାୟଗଡ଼ା ବ୍ଲକ, ସରି, ରାୟଗଡ଼ା ଡିଷ୍ଟ୍ରିକ୍ଟ ନି କେଁ?
ରାୟଗଡ଼ା, ଆଜି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପ୍ରୋଗ୍ରାମ କରମୁ। ଦୋରା ଗାଁ। ତ କାଲିର ଯେନ୍ ପଇସା ଥିଲା, ପେମେଣ୍ଟ ପଇସା, ସମସ୍ତ ରୋଲର କେ ଟିକେ ଭାଗ କରୁଛେ।
ଓହୋ, ଏ ବାଣ୍ଟୁଛ ନି କେଁ?
ହଏ। ତ ତମରଟା ତ ମୋର ଲାଗି ଥିବା ନା ବୋଲନୁ, ତମେ ଆମେ ତ ଘରର ଲୋକ।
ମୋର ପେମେଣ୍ଟ ତମେ ରଖିଦିଅ ନା ହେଲା।
ଏଟା ତ।
ହଇ।
ହଏ, ହେଥିର୍ ଲାଗି ତ ବୋଲଛେ। ଆରେ ଏବେ ସମସ୍ତ କଳାକାର ମାନକେ ଦେଖ, ଚା ନାସ୍ତା ସବୁ ଦିଆ ହଉଛେ ବୋଲନୁ।
ଦେଖିପାରୁଥିବେ, ଏଇ ପାଖେ ସବୁ ହେଇଥିଲା ସୁବିଧା ଚାୟ ନାସ୍ତାର।
କେନ୍ଟା କିଛିଟା ନିଏ ସବୁ ଧରିଛେ।
ଦେଖ, ସବୁ ସରି ସାରିଲେ ନା। ଦାଦା ନି ଖେଲାର କେଁ, ଏବେ ଖାଇବେ ସେ ମନର କାଜେ ଅଛି। ଦାଦା, ସରି, ଆଜି ଦାଦା ନିକେ ନିଜେ ବନେଇଥିଲେ ଚାୟ ନାସ୍ତା, ତାକ ସେମାନର କାଜେ ଏକା ଚାୟ ନାସ୍ତା ମିଲି ପାରିଲା ସକାଳ ସକାଳ। ଆର୍ ଦେଖ, ଇନ ଦାଦା ମାନେ କାଣା ଦେଇଛନ୍, ପଣସ। ଆଜି ପଣସ ହେବା ରୋଷେଇରେ। ଆଉ ଏଇଟା ମାନେ କାଣା ଅଛି, ଏଟା ଚାଉଲ। ଦେଖିପାରୁଥିବେ, ଏଇଟା ସବୁ ଆଜି ରୋଷେଇ ହେବା। ଏଇଟା ଆମର ରୋଷେଇ ଦୁଇଟା। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଆମର ସୁପରଜିତ ଦାଦା। ଆଏ ଦା, କ୍ୟା କରୁଛ ବାକି?
ଏନ ଟିକେ ବସିଛେ, ଗାଧଲି ଆଉ ବସିଛେ ଆଉ।
ନାସ୍ତା ଫାସ୍ତା ସବୁ ସରଲା?
ହଁ, ସବୁ ସରଲା। ଚାହା, ନୁନ୍ ଲିଆ ସାଙ୍ଗେ ମିକ୍ସଚର ଏକ ନମ୍ବର।
ପୁରା ଏକ ନମ୍ବର ନା ଦା? ଆଉ ଆର୍ ଗୋଟେ କଥା, ଅନିଦ୍ରାକେ ପୁରା ଦେଖିପାରୁଥିବେ, ଆମ୍ ଖାଇବାର ମଜା ହିଁ କିଛି ଅଲଗା। ଆଉ ଚାଲନ୍ ଟିକେ ଆଗକେ ବଢ଼ମା। ମାନେ କ୍ୟା କରୁଛନ୍? ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ। ଦେଖ, ଏଇଟା ଆମର ସାଉଣ୍ଡ ପିକଅପ୍ ଡ୍ରାଇଭର ଦାଦା, ମୋର ସୁନ୍ଦରୁ ଦାଦା। ହାଇ ଦାଦା। କ୍ୟା କରୁଛ ପାଖି? ହଁ।
ବଇସୁ ଆର୍ କ୍ୟା କରମୁ?
ହଁ? ଆର୍ ଇଟା ଆମର୍ ନାଲ ମାଷ୍ଟର, ତାକର କାଣାନୁ ସେଟିଂ କରୁଛନ୍। କେନ୍ ସେଟିଂ କରୁଛ? କାଣା ଦେଖୁଛ?
ଏଟା ନୂଆ ଚାମଡ଼ାଟେ।
କାଣା ଏଟା, କାଣା କରୁଛ? ଓ ମିଷ୍ଟର, କାଣା କରୁଛ ଏଟା?
ଏଟା ରିପେୟାର ଚାଲିଛି କେଁ ଜୁନାଟା।
ମୁଇଁ ଭାବୁଥିଲି ଦେଖୁଥିଲ ଯେ କରବା ଚେତ କରୁଛ କି ବୋଲଛେ। ଆର୍ ସେନ ଅଛନ୍ ଆମର ବ୍ୟାକଗ୍ରାଉଣ୍ଡ ସିଙ୍ଗର। ହାଇ।
ହେଟା ଦେଖୁଥିଲେ ଯେ, ହାଏ, ହେଟା ଦେଖୁଥିଲେ ଯେ ଜୁନାଟାକେ ପୋଡ଼େ ଖିଦେମୁ ନେ, ନୂଆଟା ଜାରି ଥିବା।
ଓ, ଯେ କାଣା ତମର ସକାଳ ସକାଳ ତମର ମୁହଁରେ ଗୋଟେ ସୁନ୍ଦର ମିଠା ମିଠା ଗୀତ ଶୁଣିଲେ ଭଲ ଲାଗତା।
କାଇଁ ମିଠା ମିଠି ନି ବାହାର ବାହାର ନା, ଖାଲି ପିତା ବାହାରୁଛି।
ପିଠାଟା ହିଁ ଭଲ ଲାଗବା ନା, ଅନିଦ୍ରାକେ ସବୁ ଭଲ ଲାଗ୍ସି ନା।
ନାଇଁ ହୋ।
କୁହ ନୁ ହୋ।
ଖାଲି ପିତା ବାହାରୁଛି ଏଥିରେ।
छम छम बोले पाँव के पैरी, खन खन बोले कंगना, चम चम चमके माथे के बिंदिया, तोर मया मा सजना, मया है मोला हाँ कि तोरे संग ना, मया है मोला हाँ कि तोरे संग ना। कुहू कुहू गावे कारी कोयलिया, प्रेम संदेश सुनावे, सर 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 पवन झकोरा, गीत मया के गावे, मया है मोला हाँ कि तोरे संग ना, मया है मोला हाँ कि तोरे संग ना।
ଆର୍ କାଣା ଶୁନବ ତା?
ବହୁତ ସୁନ୍ଦର ଲାଗଲା, ଦିଲକେ ପୁରା ଛୁଇଁ ଗଲା। ଯେନ୍ତା ମୁଇଁ ଭାବିଥିଲି ହେନ୍ତା କା ମିଲଲା ଗୀତ ଗୋଟେ, ବହୁତ ସୁନ୍ଦର ଲାଗଲା। Thank you. ଶୁଣଲ ତ ଫ୍ରେଣ୍ଡସ୍, ଆମର ବ୍ୟାକଗ୍ରାଉଣ୍ଡ ସିଙ୍ଗର ଗୀତ ପୁରା ମିଠା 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 ସ୍ୱରରେ ପୁରା ଗାଇଲେ। ତ ଫ୍ରେଣ୍ଡସ୍, ତାଙ୍କର ପାଖରୁ ପଲେଇ ଆସିଲି ନା, ଆଉ ମୁଇଁ ଏବେ ଏଇଟା ଭେଲୁଆ ଖାଉଛେ, ବହୁତ ଭଲ ଲାଗୁଛେ। ହେନକେ ଟିକେ ଯିମା, ବହୁତ ମଜା ହେବା। ବବଲି, ହାଇ।
ହାଇ।
କ୍ୟା କରୁଛ ଆଡ଼େ?
ବୁଲାବୁଲି ଚାଲିଛେ। ଆଜି ଆସିଛୁ ଦୋରା ଗାଁ।
ବହୁତ ମଜା ଲାଗୁଛେ।
ପଣସ ଅଛି, ଭେଲୁଆ ଅଛି, ଆମ୍ ଅଛି, ଖାଇବା ଫଳମୂଳ ସବୁ ଏଠି ଅଛି।
ଦେଖିପାରୁଥିବେ।
ସେଇଟା ଆମ୍ ଗଛ, ସେଇଟା ପଣସ ଗଛ, ସେଇଟା ତେନ୍ତୁଲି ଗଛ, ସେଇଟା ଭେଲୁଆ ଗଛ।
ଦେଖ।
ଏଇଟା ଆମେ ବସିକି ରୋଷେଇ
ପୁରା ଆମ୍ ତ ପୁରା ବେଶୀ ଅଛି। ଦେଖ, ସେନ ଗୁରୁବାବା ମାନେ ଅଛନ୍, କାଣା ଖାଉଛନ୍ ବୋଧେ। ଗୁରୁବା ନମସ୍କାର।
ନମସ୍କାର।
କାଣା ଖାଉଛନ୍?
ନୁନିଆ ବିସ୍କୁଟ ମିକ୍ସଚର।
ଦେଖୁଥିବେ, ଗୁରୁ ବାପା କାଣା ଖାଉଛନ୍, ଲିଆ ସାଙ୍ଗେ ମିକ୍ସଚର। ଆଉ ଇନ ରାଜା ଦାଦା ଅଛନ୍। ହାଇ ଦା। ବହୁତ ଖାଉଛ ତ ତମେ। ଆଉ ଗୁରୁ ବାପା, ଆଜି ଗାଁ କେନ୍ତା ଲାଗୁଛି?
ଭଲ ଲାଗୁଛି, ଗାଁ ଭଲ ଲାଗୁଛି। ମୁନିଗୁଡ଼ା ବ୍ଲକ ଅମ୍ବାଡୋଲା ଅଞ୍ଚଳରେ ଆମେ ଅଛୁ, ଦୋରା ଗାଁରେ ଅଛୁ। ଚାରିଆଡ଼େ ପର୍ବତର ଘେରା, ଆମ୍ ଗଛ ତଲେ ବସିଛୁ। ଆଉ ସକାଳର କଥା ତ ସମସ୍ତେ ଗାଧି ପାଧି କରି ଫେରିଛନ୍। ଜଳଖିଆ ଯାହା ହେଲା ତାହା ମିଳିଲା, ଖାଉଛୁ ଆଉ।
ବହୁତ ସୁନ୍ଦର ଲାଗୁଛି।
ବଢ଼ିଆ ବଢ଼ିଆ। ଚାରିଆଡ଼େ ଯେନ୍ ଆଡ଼େ ଦେଖିଲେ ବି ବିଲକୁଲ ମାନେ ରସାଳ ଫଳ, ଯେନ୍ଟାକି ଆମ୍ ଫଳ ବୋଲସୁଁ, ପୁରା ଝୁଲୁଛେ। ଯେ ଯେତେଟା ଖାଇ ପାରଲା, ନୁନ୍ ମିର୍ଚା ବାଟି।
ସତ୍ କଥା, ସବୁଆଡ଼େ ପୁରା ଆମ୍ ଗଛ, ଆମ୍ ଗଛ ଏକା ଅଛି। ବହୁତ ମସ୍ତି ହଉଛି, ମଜା ଲାଗୁଛି। ଆଉ ଇନ ଗୋଟେ ଆମର୍ ମୂଷା ଛୁଆ ଗୋଟେ ଅଛନ୍। ଟିକେ ଦେଖନୁ। ହାଇ। ଇଟା ଗୋଟେ ମୋର୍ ଦାଦା, ମୋର୍ ସବୁ କାମ ଟିକେ ଟିକେ କରିଦେସନ୍। ଆଉ ହେନ ଗୋଟେ ଆମର୍ ଚପ୍ କରାଟି ଯାଉଛନ୍। ଚପ୍ କରାଟି ଦେଇଦେଲେ ନା। ଦେଖ, ଆମର କମେଡିଆନ କେ ଦେଖ, କେଁ କରୁଛନ୍।
ଏନ୍ତା କର ହୋ। ଆସ ନାଇଁ ରଖଣେ ଆସ।
ଆଉ ଇନ ହେଲା ଆମେ ଗାଧଲୁ, ପାଇପ୍ ପାଣି ଚାଲୁଛେ, ବହୁତ ସୁନ୍ଦର ଲାଗଲା ଇ ପାଖେ ଗାଧବା କାଜେ। ଆଉ ଇନ ଆମର ଧୋବେନ ବୁଢ଼ୀ ଦେଖୁଥିବେ, ତାକର କାମ ସରାଲେ ନା। ସେମାନେ ଆଜି ବହୁତ
ଆମ୍ ଦୁଇଟା ବେଟିଛେ, ଖାଇବାକେ ପାଚଲାଟା ପୁରା ରସ ପଡ଼ି।
ଦେଖ, ଆମ୍ ମାନେ ବେଟିଛନ୍। ଆର୍ ଜିନ୍ ନ ଦେଖଲା ବେଲେ ବି ଖାଲି ଆମ୍ ଗଛ୍, ଆମ୍ ଗଛ୍। ଆଉ ଧୋବେ ନାଇ, ଧୋବେ ନାଇ, କିଛି ତ ତମର ମୁହଁ ଶୁନା ହୋ।
ମନୁଷ୍ୟକେ ଲୋକମାନେ ନାଇଁ ଫଟୋ ଉଠଉଛନ୍। କିନ ଆଡ଼େ ଗଲେ ସୁଖ ପାଇବି ମା। ଏ ଆୟା, ଆୟା। ମୋର୍ ମୁନୁଷ୍ କେ ନେରୁ ଆରେ ତୁଇ ମୁନୁଷ୍ ବନେଇଛୁ ରେ ଆୟା। ତ କ୍ୟା ବଲି କରି ଘର୍ ଦିନ ଯିବା ରେ ଆୟା। ବିଆ ବାଜିଥିଲୁ ନେଇ ହେଲା ରେ ଆୟା। ଶାଗ ବେଗନ ବୋଲେ ବି ବାଚୁ ରେ ଆୟା।
ହଏ ରେ, ତୁଇ ମତେ ଲାଗି। କେଁ ହେଲା ଗୋ, ଲାଗୁଛ ତମ ମନ ଯେ?
ନାଇଁ କ୍ଲାସ୍ କି କେନ୍ ମା, ମୁଇଁ କିନ୍ ଆଡ଼େ ଗଲେ ସୁଖ ଇ ଯା ଦୁଃଖ ମକେ ଇ ଦୁଃଖ ନା ହେତି ଲାଗି ମୋର୍ ମୁହଁ କାଟ।
ଦେଖୁଛ?
ତୋର ମୁନୁଷ କେ ନେଲି ଯେ କେଁ ହେଲା? ଧର, ତୋର ମୁନୁଷର ଭଡ଼ା ଧର ରେ ନନି, ଧର, ତୋର ମୁନୁଷର ଭଡ଼ା। ଦିନ ଲଗ୍ନୁ ମରସନ୍ ଲାଗଲୁ ରେ, ତକନି କେ ମୁଙ୍ଗ ଦଳା ଲକେ ଦଲବି ରେ ରାମ। ମକେ କାଟା ଭାବିଛେ, ତକେ ବି ମଜା ଭିତରେ ରୁଚି ଦେବି। ଜାନছি। ମୁଇଁ ବି କମ୍
ଦେଖ, ଆମର ଦୁବେ ନାଇଁ ଆରି ଆମର ନଟଖଟ ଚୁଲବୁଲି ନାୟିକା, ଆମର କାଣା ନୁ ଲିଲି। ଦେଖିପାରୁଥିବେ, ଇ ଲୋକ ଅଛନ୍ ଆମର୍ ସବୁବେଲେ ଲାଷ୍ଟ, ପେଣ୍ଟିଂ ପୋଛଲା ବେଲେ ବି ଲାଷ୍ଟ, ଯେତେବେଲେ ବି ଲାଷ୍ଟ, ଆରେ ଆମର୍ ବ୍ଲକ୍ ନେ ବି ଲାଷ୍ଟ। ଦେଖିପାରୁଥିବେ।
ଦର୍ଶକ ବନ୍ଧୁ, ସବକେ ମୋର୍ ନମସ୍କାର। ଆମେ ଆଜି ପ୍ରୋଗ୍ରାମ କରମୁ ଅମ୍ବାଦୁଲା ପାଖର କେଁ ଗାଁ?
ଦୋରା ଗାଁ।
ଦୋରା ଗାଁରେ। ସବୁ ଦର୍ଶକ ବନ୍ଧୁ ମାନେ ଆଜି ଦୋରା ଗାଁକେ ଆମର୍ ପ୍ରୋଗ୍ରାମ ଦେଖି ଆସବେ, ନାଇଁ ଭୁଲବେ। ଆରି ଆଜି ତ ଆମେ ଆମ ବଗିଚା ପାଖେ ବସୁଛୁ ଯେ କେତେ ଖନୁ ମାକଡ଼ ମାନେ ଆଇସଛି, ମତେ ତ ଡର ଲାଗି ଯାଉଛି ବେଶୀ।
ସତେ କି?
ହଇ।
କେତେଟା ପରା ଦେଖଲ?
ଚାର୍ ପାଞ୍ଚଟା ପରା, ଗୋଟେ ତୁମର ପାଖକେ ପଲେଇ ଆସିଥିଲା ଯେ ଆମର ସେ ୟୁଟ୍ୟୁବର କେ ଚପକ ଧରିଦେଲି ଡାନା।
ଆରେ କାଣା କରୁଛେ, ପଟି ପୁଟା ହଉଛେ କି ନା?
ଇ ପାଖେ ହଉଛି ନି କେଁ, ଏବେ ପଟି ଉଚାଇছে ଯେ ଏବେ ଆମେ ମେହେନ୍ଦି ପ୍ରୋଗ୍ରାମ କରବାର ଅଛି।
ଓ, ମେହେନ୍ଦି ପ୍ରୋଗ୍ରାମ କରବାର ଅଛି।
ହଇ।
ବହୁତ ସୁନ୍ଦର ଜିନିଷ ଏନ୍ତାଲେ ମେହେନ୍ଦି ଲଗେଇ ହେବ। ତମର ମ୍ୟାରେଜ ଅଛି କି ଆଜି?
ମ୍ୟାରେଜ ନି ଥିଲେ ବି ତ ଇ ଗାଁ 2 ଦିନ ପ୍ରୋଗ୍ରାମ କରବାର କେନ୍ତା। ଆଜି ମେହେନ୍ଦି ପ୍ରୋଗ୍ରାମ ଆର୍ କାଲକେ ନାଟ ପ୍ରୋଗ୍ରାମ କରମୁ।
ସତ୍ କଥା ଫ୍ରେଣ୍ଡ, ଆମେ ଇ ଦୋରା ଗାଁନେ ଆଜି ଆଉ କାଲକେ 2 ଦିନ ପ୍ରୋଗ୍ରାମ କରମୁ। ତ 2 ଦିନ ମାନେ ବହୁତ ମଜା ହେବା।
ଗୋଟେ ଗାଁରେ 2 2 ଦିନ ଥିବାଟା ବହୁତ ମଜା ଲାଗ୍ବା। ଆଉ
ଇ ଗାଁରେ ତ ପାଣିର ଅସୁବିଧା ଯେ ମକେ ରହିବା କାଜେ ଟିକେ ବି ଇଣ୍ଟରେଷ୍ଟ ନେଇ ନା।
ପାଣିର ଅସୁବିଧା ତ ଅଛି, ଯେହେତୁ ଆମର୍ ଏରିଆର ପାଣି ଆଉ ଇ ଏରିଆର ପାଣି ଟିକେ ହେଲେ ବି ଚେଞ୍ଜ, ଭଲ୍ ନି ଲାଗ୍ବାର୍ ପାଣି ପିଇବାକେ। ତ କେଁ କରବା ଫ୍ରେଣ୍ଡସ୍, କଳାକାର ତ ଯେନ୍ତା ହେଲେ ବି ଚଲବାର୍ ପଡ଼ବା। ଠିକ୍ ଅଛେ ଫ୍ରେଣ୍ଡସ୍, ଆମର୍ କାଣାନୁ ଝରଣାର ମେହେନ୍ଦି ଟିକେ ଦେଖମା କେନ୍ତା କରୁଛନ୍ ଯେ, ସେତ୍କି ପର୍ଯ୍ୟନ୍ତ ଟିକେ ୱେଟ୍ କର। ଟାଟା। ଆମର୍ ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛେ, ଆର୍ ଦେଖିପାରୁଥିବେ ତାକର୍ ହାତ ବହୁତ ସୁନ୍ଦର ଭାବରେ ସେନ୍ତା ଟିକେ କରିଦିଅ। ଦେଖ।
ଲାଇନ୍ ଅଛନ୍ତି, ହଁ।
କେନ୍ତା ହେଇଛେ ମେହେନ୍ଦି କମେଣ୍ଟ କରବେ ଫ୍ରେଣ୍ଡ। ଦେଖ, ଆମର୍ ଧୁବେନ୍ ଦନା ସିଉଛନ୍, ବହୁତ ସୁନ୍ଦର କିନା ଦନା ସିଉଛନ୍। ଆର୍ ଇଟା ଆମର୍ ବବଲି ଶାଗ୍ ମାନେ ସବୁ କାଟଲେ ନା। ଆଉ ଗୁରୁ ବାବା ସେ ପାଖେ ଆମ୍ ଖଉଛନ୍।
ଆଗରୁ ବି କହିଥିଲି, ଆମ୍ ଗଛ ପଡ଼ିଆ ଭିତରେ ଅଛୁ ବୋଲି। ଆମ୍ ତ ଖାଉଛୁ ଆଉ।
ବେଶୀ ବଡ଼ ବଡ଼ ଆମ୍। ଆର୍ ଦେଖ, ଇନ ଦନା ସିଲାସିଲି ବି ଚାଲିଛି। ଦେଖ, ଆଉ ସେନ ରୋଷେଇ ଚାଲିଛି। ଆଉ ଇନ ଧୁଆ ଧୁଇ କରୁଛନ୍ ଆମର୍ ଚୁଲବୁଲି। ଇଟା ହଉଛି ଆମର୍ ରେଷ୍ଟ ରୁମ୍, ଯିନ କି ଆମେ ରେଷ୍ଟ କରିଛୁ।
ଆମର ହିରୋଇନ କି ଆମର ହିରୋ।
ଆରେ।
ହେଁ? ଯିବି ନା?
ये क्या है?
ଦେଖ, ଜଲଦି କଞ୍ଚା ମନେ କର, ଖାନା ପିନା କରବ। ବଡ଼ ମାରୁଛେ। ଦେଖ, ଜଲଦି କଞ୍ଚା ମନେ କର।
ଦେଖ, ଆମର୍ ଆମର୍ ନାଟର ସଖୀ ମାନେ। ଇଟା ଫନସ୍ ଧୋଇ ନିଅ ବେଲାକେ ଇଟା ଚାଲିଛେ ଟିକେ।
ଚାଲ ନା ଗୋମା, ଚାଲ ଗୋମା।
ହେ ମା, ଶାନ୍ତି, ଶାନ୍ତି, ଶାନ୍ତି।
ମା ଗୋ, ମନୁଷ୍ୟ ବନେ କରି ରଖିଥିବୁ ମା, ଡଙ୍ଗର ମା। ପାଞ୍ଚ ପଟ କେ ପାଞ୍ଚ ପଟ ହେବା ମା। ଏତ୍କି। ମଛେଲ ଛୁଟା ବୁଢ଼ୀ ଛେଲ ମାନେ ମା।
ଏ ପୂଜାରୀ ଦେଖି ଦେଇଛ ଯେ ପୂଜାରୀ। ପୂଜାରୀ। ଦେଖୁଛ, ଆମର ପୂଜାରୀ ବି ଏକ ନମ୍ବର ପୂଜାରୀ। ଇଟା ଧୂପ ଦୀପ ଦି କରି ନଉଛନ୍ ଇଟା।
ଘାଟ ବୁଲେଇ ନଉଛୁ, ଘାଟ ବୁଲେଇ ନଉଛୁ।
ଇଟା ଘଣ୍ଟ ଯାତ୍ରା ଚାଲିଛେ ଆମର। ଇଟା କାଣା ନୁ ସୁଇଟି କି କାଣା ବଲସି ତାକେ ଆଡ଼େ। ଏ ବା ଧେଇ ଦେଇଛେ ନା। ରେ, ରେ, ରେ। ନେଇ ଧାମା, ନେଇ ଧାମା। ଶାନ୍ତି। ଆରାମ ସେ, ଆରାମ ସେ। ଖରା ଖୁରି ବି ହଉଛେ। ଇ ବୁଆ, ବୁଆ, ବୁଆ। ଖରା ହଉଛେ ମା। ଇଟା ବିହୋସ ବୁସା ହେସ। ଦେଖ।
ଦେଖ ମା, ତିନି କମ ନାଇଁ ଖେ।
ଦେଖୁଛ ତ କେତେ ମସ୍ତି ହେଇଯାଉଛେ। ଯେ ତମର ଶାଢ଼ୀ କେଁ କଲ? ହାଫ ପ୍ୟାଣ୍ଟ ନା ଏଟା ଘଣ୍ଟ ବଇଛ ଯେ। ଆମ୍ ଗୁଟେ ପଡଲା ଆଡ଼େ।
ଶାଢ଼ୀ ପିନ୍ଧୁଥିଲେ ଫୁନ୍ ନାଇଁ ପାରଲେ ନା ଗୋ, ଜଲଦି ଜଲଦି ପଲେଇ ଆସଲେ।
ଜୁଇ
ଏ ନାନୀ, ଆନ ଗୋ ଜରି ବେଟି ଆନ।
ଆମେ ଏଇଟା ହେଲା ଆମର ସଖୀ ସହଚରୀ ହିରୋଇନ ମାନେ ମିଶିକିନା ଗୋଟେ ଆମେ ପଣସ ତରକାରୀ କରୁଛୁ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ସେଇ ଯେନ୍ ଛୁଆମାନେ ପଢସନ୍ ଯେ କାଣା କହେସନ୍?
ଅଙ୍ଗନବାଡ଼ି କେନ୍ଦ୍ର।
ଅଙ୍ଗନବାଡ଼ି କେନ୍ଦ୍ର। ସେଇଠି ଆମେ ସଖୀ ସହଚରୀ ପାଞ୍ଚ ଜଣ ମିଶିକି ଏଇଟା ଗୋଟେ ପଣସ କଟାକୁଟି ଚାଲିଛି। ଆଉ ଆମେ ଏଠି ପଣସ ତରକାରୀ କରିକି ଖାଇବୁ। ତାପରେ କଣ କରିବୁ? ଆଜି ରାତିରେ ପ୍ରୋଗ୍ରାମ କରିବୁ।
ଗୋଟେ ରୋଷେଇ କରୁଛି।
ସେଇଟା ହେଲା ଆମର କଡ଼େ ଦୁଲହନ।
ଆଗରେ ଜରିକେ ଧର।
ନାଇଁ ସେ ଘଟା ଆମର କଡ଼େ ଦୁଲହନ।
କଡ଼ି ଦୁଲହନ।
ଏଇଟା ମୁଁ ନେଇଛି ରିଫାଇନ ତେଲ, ହାତରେ ଲଗେଇଛି ଆଉ ପଣସଟାକୁ କଟାକୁଟି କରୁଛି। ଏଟାକୁ କଟାକୁଟି ସାରିଲା ପରେ କଣ କହନ୍ତି ତାକୁ, ଗରମ ପାଣିରେ ଟିକେ ପକେଇଦେବି, ତାପରେ ତାକୁ କାଢ଼ିଦେବି ଆଉ ସେଠି ଟିକେ ସୋରିଷ ତେଲ ଦେବି ଆଉ ଜିରା ଫୁଟଣା ଯାହା ବି ଅଛି ସାମଗ୍ରୀ ସବୁ ଦେବି।
ମୁଁ ଏଇଠି ଖଜୁର କଣ୍ଟାକୁ ଚୁଲିରେ ପକଉଛି।
ଆଉ ତାପରେ କଟା ପିଆଜ ଟିକେ ଦେବି, ତାପରେ ପଣସଟାକୁ ପକେଇ ଦେଇକିନା ତାପରେ କ'ଣ କରନ୍ତି, କଟା ଟମାଟୋ ଦୁଇଟା ପକେଇଦେଲେ ତ ହେଲା ଆଉ।
ତରକାରୀ ପୁରା ରେଡି।
ହଁ।
ଆମ ତରକାରୀ କେମିତି ହେଲା କମେଣ୍ଟରେ ଜଣାଇବେ। କୋଉଟା ହବ ତମର?
ଏଇଟା କ'ଣ ନେଇ ଦେମୁ ଉଡ଼ି ଯିଛି।
ଦେଖ ଦେଖ, ଆଜି କେଁ କେଁ ଆଇଟମ୍ ହେଇଛି। ଏନେ ମ୍ୟାନେଜର ଦେଖଉଛନ୍।
ଏଟା ଆଲୁ ଚିପ୍ସ।
ଆଲୁ ଚିପ୍ସ, ଆମ୍, ପିଆଜ, ଡାଲ, ତରକାରୀ, ପଣସ ଆଉ ମିର୍ଚା।
ଏଟା ପିଆଜ, ଏଟା ଡାଲ, ଏଟା ତରକାରୀ, ଏଟା ପଣସ।
ମିର୍ଚା। ବହୁତ ମଜା ଲାଗୁଛି ଦେଖ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖେଇ ସାର୍ ପଛେ କଥା ହେମୁ।